ବାର୍ଦ୍ଧକ୍ୟ ଜନିତ ରୋଗରେ ହାରିଗଲେ ଶାନ୍ତିଲତା ରଥ। ଖୋର୍ଦ୍ଧା ଜିଲ୍ଲା ଭିଙ୍ଗାରପୁର ଗ୍ରାମପଞ୍ଚାୟତର ରାମଚନ୍ଦ୍ରପୁରର ଶାନ୍ତିଲତା ରଥ ଜଣେ ପରୋପକାରୀ, ଧର୍ମପରାୟଣା, ମିଷ୍ଟଭାଷୀ ଏବଂ ସ୍ନେହୀ ଭାବରେ ସ୍ଥାନୀୟ ଅଞ୍ଚଳରେ ପରିଚିତ ଥିଲେ। କାହାର ସୁବିଧା ଅସୁବିଧା ହେଉ ସେ ପ୍ରଥମେ ଯାଇ ଛିଡ଼ା ହେଉଥିଲେ। କିନ୍ତୁ ସେ ଆଜି ସମସ୍ତଙ୍କ ପାଇଁ ନୀରବି ଯାଇଛନ୍ତି। ଗତ 28 ତାରିଖରେ ସମସ୍ତଙ୍କୁ ପର କରି ଆରପାରିରେ ମହିୟସୀ ମହିଳା ଶାନ୍ତିଲତା ରଥ। ତେବେ ଆଉ ଶୁଭିବନି ତାଙ୍କର ସ୍ୱର। ଏହି ମରଶଯ୍ୟା ନିକଟରେ ପୁଅ, ବୋହୂ, ଝିଅ, ଜୋଇଁ, ପୁତୁରା, ନାତି ନାତୁଣୀଙ୍କ ସମେତ ବହୁ ମାନ୍ୟଗଣ୍ୟ ଉପସ୍ଥିତ ରହି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।